ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମାଆକୁ ଭଲ ପାଉଥିବେ ଏଇ ଷ୍ଟୋରିଟିକୁ ନିଶ୍ଚିନ୍ତ ଶୁଣିବେ। ଏ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ ରହିଲା। ଗୋଟେ ଗାଁରେ ମା ପୁଅ ଦୁଇ ଜଣ ରହୁଥିଲେ। ମାଆର ଗୋଟିଏ ଆଖି ନଥିଲା, ସେଥିପାଇଁ ତାର ପୁଅ ତାକୁ ଭଲ ପାଉନଥିଲା। ମା ଜଣକ ଗୋଟେ ଛୋଟ ଦୋକାନ ଚଳାଉଥିଲା। ସେ ଦୋକାନରୁ ଯାହା ପଇସା ଆସୁଥିଲା ପୁଅର ଦରକାର ବେଳେ ଦେଉଥିଲା। ଏମିତି ଦିନେ ମା ପୁଅର ସ୍କୁଲକୁ ଯାଇଥିଲା। ପୁଅ ମାଆକୁ ସ୍କୁଲରେ ଦେଖି ମନେ ମନେ ବହୁତ ରାଗୁଥିଲା। ସେ ମନେ ମନେ ଭାବିଲା, ମା ସ୍କୁଲକୁ କାହିଁକି ଆସିଲା? ସେ ତା ମା ଆଡ଼କୁ ଘୃଣାପୂର୍ଣ୍ଣ ଚାହାଣୀରେ ଅନାଇ ସେଠାରୁ ଚାଲିଗଲା। ତା ପରଦିନ ସ୍କୁଲରେ ସାଙ୍ଗମାନେ ତାକୁ ତୋର ମାଆର ଗୋଟିଏ ଆଖି ଗୋଟିଏ ଆଖି କହି ଚିଡ଼େଇବାକୁ ଲାଗିଲେ। ପୁଅ ମନେ ମନେ ଭାବୁଥାଏ, ମୋ ମା ଏ ଦୁନିଆରୁ ଅଦୃଶ୍ୟ ହୋଇଯାଆନ୍ତା କି? ଏବଂ ସେ ଏ କଥା ମଧ୍ୟ ତା ମାଆକୁ ଯାଇ କହିଲା, ମା, ତୋର ଅନ୍ୟ ଆଖିଟି କାହିଁକି ନାହିଁ? ତୋ ପାଇଁ ମୋତେ ସବୁବେଳେ ଅପମାନିତ ହେବାକୁ ପଡ଼ୁଛି। ତୁ ମରିଯାଉନୁ କାହିଁକି? ପୁଅର ଏମିତି କଥା ଶୁଣି ମା କିଛି ଉତ୍ତର ନ ଦେଇ ଚୁପ୍ ରହିଥିଲା। ପୁଅ ମନେ ମନେ ଏ କଥା ଭାବି ଖୁସି ହେଉଥାଏ ଯେ ସେ ଯେଉଁ କଥାକୁ ଭାବୁଥିଲା ଆଜି କହିଦେଲା। ସେ ଏତିକି ବି ଭାବୁନଥାଏ ଯେ ଏମିତି କଥା କହି ସେ ତା ମା ମନରେ କେତେ କଷ୍ଟ ଦେଇଛି। ସେହିଦିନ ରାତିରେ ପୁଅ ପାଣି ପିଇବାକୁ ରୋଷେଇ ଘରକୁ ଯାଇଥାଏ। ମା ରୋଷେଇ ଘରେ ଗୋଟିଏ କୋଣରେ ବସି ଧୀରେ ଧୀରେ କାନ୍ଦୁଥାଏ, କାଳେ ତାର କାନ୍ଦିବା ଶବ୍ଦରେ ପୁଅର ନିଦ ଭାଙ୍ଗିଯିବ। ପୁଅ ମା ଆଡ଼କୁ ଟିକେ ଅନାଇ ଦେଇ ସେଠାରୁ ଚାଲି ଆସିଲା। ମାକୁ କାନ୍ଦୁଥିବାର ଦେଖି ପୁଅ ମନେ ମନେ ଟିକେ ଦୁଃଖ ଅନୁଭବ କଲା। ତଥାପି ସେ ତାର ମାକୁ ଘୃଣା କରୁଥାଏ। ପୁଅ ମନେ ମନେ ଭାବୁଥିଲା, ବଡ଼ ହୋଇ ଜୀବନରେ ସଫଳ ହେବି, କାହିଁକି ନା ସେ ତାର ମାକୁ ଆଉ ଗରିବୀ ଅବସ୍ଥାକୁ ଘୃଣା କରୁଥିଲା। ତାପରେ ପୁଅ ମାକୁ ଛାଡ଼ି ବାହାରେ ଯାଇ ପାଠ ପଢ଼ିଲା। ପାଠ ପଢ଼ିବା ସରିବା ପରେ ସେ ଭଲ ଚାକିରି ଖଣ୍ଡେ ପାଇଲା। ସେ ନିଜ ପାଇଁ ଗୋଟେ ଘର କିଣିଲା ଆଉ ତାପରେ ବିବାହ କଲା। କିଛି ବର୍ଷ ପରେ ତାର ଗୋଟେ ଝିଅ ହେଲା। ସେ ତା ଜୀବନରେ ବହୁତ ଖୁସିରେ ଥିଲା, ଜଣେ ସଫଳ ମଣିଷ ଭାବେ, କାହିଁକି ନା ସେଠାରେ ତାର ମା କଥା ମନେ ପଡ଼ୁନଥାଏ। ଏମିତି କିଛି ଦିନ ବିତି ଚାଲିଲା। ହଠାତ୍ ଦିନେ ପୁଅ ଦେଖିଲା ତାର ମା ଆସି ଠିଆ ହୋଇଛି ତାର ଘର ବାହାରେ। ଏବେ ବି ସେମିତି ରହିଛି ତାର ଗୋଟେ ଆଖି। ପୁଅକୁ ଲାଗିଲା ତାର ସବୁ ଖୁସି ଯେମିତି ପାଣି ଫୋଟକା ପରି ମିଳେଇଗଲା। ତାର ଛୋଟ ଝିଅକୁ ମଧ୍ୟ ତାର ମାକୁ ଦେଖି ଭୟରେ ଦୌଡ଼ି ପଳାଇଲା। ତାପରେ ପୁଅ ପଚାରିଲା, ତମେ କିଏ? ମୁଁ ତମକୁ ଜାଣିନାହିଁ। ପୁଅର ଏମିତି କଥା ଶୁଣି ମା ତାର ସେ ଲୁହଭରା ଗୋଟିଏ ଆଖିରେ ପୁଅକୁ ଚାହିଁ କହିଲା, ପୁଅ ପୁଣି ଥରେ ଅପରିଚିତ ବ୍ୟକ୍ତିଙ୍କ ପରି ବ୍ୟବହାର କରିଲା। ତୁମେ କିପରି ମୋ ଘରକୁ ପଶି ମୋ ଝିଅକୁ ଭୟଭୀତ କରିବାକୁ ସାହସ କଲ? ଏବେ ଏଠାରୁ ଚାଲିଯାଅ। ଏହାପରେ ମା ଧୀର ସ୍ୱରରେ କହିଲେ, ମୋର ଭୁଲ ହୋଇଗଲା, ମୁଁ ବୋଧେ ଭୁଲ ଠିକଣାରେ ଚାଲି ଆସିଲି। ତାପରେ ସେ ସେଠାରୁ ଚାଲି ଆସିଲେ। ପୁଅ ମନେ ମନେ ଭାବୁଥାଏ, ଯାହା ହେଉ ସେ ମୋତେ ଚିହ୍ନି ପାରିଲାଣି। ମୁଁ ଏବେ ପୁରା କାର୍ଯ୍ୟମୁକ୍ତ। ମୋର ବାକି ଜୀବନକୁ ମୁଁ ଖୁସିରେ କଟିପାରିବି। କିଛି ଦିନ ପରେ ସେ ପୁଅ ପାଖକୁ ତାଙ୍କ ଗାଁ ସ୍କୁଲରେ ଗେଟ୍ ଟୁଗେଦର ପାର୍ଟି ପାଇଁ ଗୋଟେ ଚିଠି ଆସିଲା। ସେ ତା ସ୍ତ୍ରୀକୁ ମିଛ କହି ତାଙ୍କ ଗାଁ ସ୍କୁଲକୁ ଗଲା। ସ୍କୁଲରୁ ଫେରିବା ସମୟରେ ଭାବିଲା ତାର ସେ ଗରିବ ଭଙ୍ଗା କୁଡ଼ିଆ ଆଡ଼େ ଟିକେ ଯାଇ ବୁଲି ଆସିବ। ତାପରେ ତାର ସେ ଗରିବ ଭଙ୍ଗା କୁଡ଼ିଆକୁ ଯାଇ ଦେଖିଲା, କୁଡ଼ିଆରେ ଚଟାଣ ଉପରେ ମାର ମଲା ଦେହ ପଡ଼ିଛି। ତଥାପି ସେ ପୁଅ ଆଖିରୁ ଟିକେ ଲୁହ ଝରି ନଥାଏ। ତାପରେ ସେ ଦେଖିଲା ତା ମାର ହାତରେ ଗୋଟେ ଖଣ୍ଡେ ହାତ ଲେଖା ଚିଠି। ସେ ଚିଠିଟିକୁ ଆଣି ପଢ଼ିଲା। ଚିଠିରେ ଲେଖାଥିଲା, ମୁଁ ଭାବୁଛି ମୁଁ ବହୁତ ଦିନ ବଞ୍ଚିଲି, ମୁଁ ଆଉ କେବେ ତୋତେ ଦେଖିପାରିବିନି, କିନ୍ତୁ ମୁଁ ବହୁତ ଆଶା ରଖିଥିଲି ତୁ ଥରୁଟିଏ ଦେଖିବାକୁ ଆସିବୁ ବୋଲି। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ଏ କଥା ଶୁଣି ଖୁସି ହେଲି ତୁ ଆମ ଗାଁ ସ୍କୁଲକୁ ଆସୁଛୁ, କିନ୍ତୁ ମୁଁ ନିଷ୍ପତ୍ତି ନେଲି ସେଠାକୁ ଯିବି ନାହିଁ ତୋର ଖୁସି ପାଇଁ। କାହିଁକି ନା ମୋର ଗୋଟିଏ ଆଖି, ମୋର ଏହି ଗୋଟିଏ ଆଖି ପାଇଁ ତୋତେ ଅପମାନିତ ହେବାକୁ ପଡ଼ିବ। ତୁ ଯେତେବେଳେ ବହୁତ ଛୋଟ ଥିଲୁ, ତୋର ଗୋଟେ ଆକ୍ସିଡେଣ୍ଟରେ ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ଯେହେତୁ ମୁଁ ଜଣେ ମା, ଦେଖି ସହିପାରିଲିନି ଯେ ମୋ ପୁଅ ବଡ଼ ହୋଇ ଗୋଟିଏ ଆଖିରେ ଦୁନିଆ ଦେଖିବ। ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତୋତେ ଦେଇ ଦେଇଥିଲି। ଏଥିପାଇଁ ମୁଁ ଗର୍ବିତ ଯେ ଆଜି ମୋ ପୁଅ ଦୁନିଆରେ ଦେଖିପାରୁଛି। ତୁ ଯାହା ବି କରୁ ମୁଁ ରାଗେନି। ତୁ ଯେବେ ରାଗୁଥିଲୁ, ମୁଁ ମନେ ମନେ ଭାବୁଥିଲି ଏଇଟା ତାର ମୋ ପ୍ରତି ଭଲ ପାଇବା। ମୋର ସେ ସମୟର କଥା ବହୁତ ମନେ ପଡ଼େ, ଯେତେବେଳେ ତୁ ଛୋଟ ଥିଲୁ ଆଉ ମୋ ଚାରିପଟେ ଘୁରି ବୁଲୁଥିଲୁ। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ତୋତେ ବହୁତ ଭଲ ପାଏ। ତୁ ହିଁ ମୋ ଦୁନିଆ। ଚିଠିଟି ପଢ଼ି ସାରିବା ପରେ ପୁଅର ପାଦତଳୁ ମାଟି ଖସିଗଲା। ସେ ନିଜକୁ ନିଜେ କହିଲା, ମୁଁ ଏମିତି ଜଣକୁ ଘୃଣା କରୁଥିଲି ଯିଏକି ମୋ ପାଇଁ ହିଁ ବଞ୍ଚିଥିଲା। ଦର୍ଶକ ବନ୍ଧୁ, କାହାରି ଦୁର୍ବଳତାକୁ ନେଇ ଘୃଣା କରନ୍ତୁ ନାହିଁ। ନିଜ ବାପା ମାଆଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ, କାହିଁକି ନା ସେମାନେ ଆମକୁ ଜୀବନ ଦେଇଥାନ୍ତି। ସେମାନେ ସବୁବେଳେ ଆମ ପିଲାମାନଙ୍କ ଠାରୁ ବି ବହୁତ ଆଗକୁ ଯାଆନ୍ତୁ। ଦୁନିଆରେ ଏମିତି କୌଣସି ବାଟ ନାହିଁ ଯେଉଁଥିରେ ବାପା ମା ଆମ ପାଇଁ ଦେଇଥିବା ବଳିଦାନକୁ ଆମେ ଶୁଝିପାରିବୁ। ଆମେ କେବଳ ଏତିକି କରିପାରିବୁ, ସେମାନଙ୍କୁ ଯାହା ଦରକାର ଦେବାକୁ ଚେଷ୍ଟା କରିବୁ, ଆଉ ତାହା କେବଳ ସମୟ, ଭଲ ପାଇବା ଆଉ ଟିକେ ସମ୍ମାନ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ। ବାଏ।